ଗୋଚର ଯେତେବେଳେ ପରିବର୍ତ୍ତନ ହୁଏ, ବଡ଼ ଗ୍ରହ ଯେତେବେଳେ ପରିବର୍ତ୍ତନ କରନ୍ତି, ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ କିଛି ନା କିଛି, ଭାରତ ମାନେ ପୃଥିବୀ ଭିତରେ ସବୁ ଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ଦେଖନ୍ତୁ, ଏବେ ଗୁରୁ ଚାଣ୍ଡାଳ ଲାଗିଛି, ଗୁରୁ ବୃହସ୍ପତି ଯୁକ୍ତ ରାହୁ ମେଷ ରାଶିରେ। ମ୍ୟାକ୍ସିମମ୍ ଜାଗାରେ ଦେଖିବେ ଏଇ ଦୁଇଟା ପ୍ରଭାବ ପାଇଁ ଲୋକମାନେ ଧୋକା ଖାଉଛନ୍ତି। ଦେଖିବେ କେତେ ଲୋକ ସବୁ ରୋଗ ଏଇ ବାଗରେ ପଡ଼ିଛନ୍ତି। ଘର ଆଖପାଖ ବହୁତ ଗୁଡ଼ିଏ ଏଇଭଳିଆ ପୋକ ଜୋକ, ବୁଢ଼ିଆଣୀ ବସା, ଗେମି, ଉକୁଣି ସବୁଆଡ଼େ ବଢ଼ୁଛନ୍ତି। ଦେଖିବେ, ଗୁରୁ ରାହୁଠୁ ରାହୁ ଛାଡ଼ିକି ପଳେଇବ 2 ମାସ ପରେ ଏସବୁ ସମସ୍ୟା ନଥିବ। ଠିକ୍ ସେଇଭଳିଆ ମିଥୁନ ରାଶିର ଦଶମ ସ୍ଥାନ ବ୍ଲକ୍ ହେଇକି ପଡ଼ିଛି, ଲକ୍ ହେଇକି ପଡ଼ିଛି। ରାହୁ ଆଉ ଶନି ମଝିରେ ମିଥୁନ ରାଶିର କ୍ରିୟା ଘର ପଡ଼ିକି ରହିଛି। ଚତୁର୍ଥ ସ୍ଥାନ ସୁଖ ସ୍ଥାନ ବ୍ଲକ୍ ହେଇକି ପଡ଼ିଛି। ତ ଯେତେବେଳେ ପର୍ଯ୍ୟନ୍ତ ଏଇ ଗ୍ରହମାନଙ୍କର ଚଳନ ହେବନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଆଶା କରିବେ ଯେ କିଛି ଗୋଟେ ପୂଜା ପାଠ କରିଦେଲେ ଆମର ଠିକ୍ ହେଇଯିବ, ନାଇଁ। ଆଗରୁ ଯଦି ପୂଜା ପାଠ କରୁଥିବେ, ଜପ ତପ କରୁଥିବେ, ନିୟମ ନିଷ୍ଠା କାଷ୍ଠାରେ ଥିବେ, ଶୁଦ୍ଧ ପବିତ୍ରତା ଆଚରଣ କରୁଥିବେ, ଘର ଗୋବର ଇତ୍ୟାଦିରେ ଲିପା ପୋଛା କରୁଥିବେ, ଘରେ ଶୁଦ୍ଧତା କରୁଥିବେ, ବାମଣ ଗାଈ, ବାମଣ କୁକୁର, କୁଆକୁ କିଛି କିଛି ଦେଉଥିବେ, ତାହେଲେ ଏଇ ସମୟରେ ରକ୍ଷା ପାଇପାରନ୍ତି। କିନ୍ତୁ ଏବେ ସାର୍ ମୋର ଫାଟୁଛି, ମୋର ଟିକେ ମଲମ ପଟ୍ଟି କରିଦିଅନ୍ତୁ, ଷ୍ଟିଚ୍ ଲଗେଇ ଦିଅନ୍ତୁ, ଏବେ ଆଉ କିଛି ହେବାର ନାହିଁ। ଆପଣଙ୍କୁ ଆହୁରି 2 ମାସ ଅପେକ୍ଷା କରିବାକୁ ପଡ଼ିବ। ସେମିତି ମକର ରାଶି ଚତୁର୍ଥ ସ୍ଥାନରେ ଇଏ ଗୁରୁ ବୃହସ୍ପତି ଆଉ ଗୁରୁ ଚାଣ୍ଡାଳ ଥିଲା। ବହୁତ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ସମସ୍ୟା। କେଉଁ ମକର ରାଶିର ମୁହଁରେ ଘା ହେଲାଣି, କେଉଁ ମକର ରାଶିର ଜିଭ ଘା ହେଲାଣି, କେଉଁ ମକର ରାଶିର ଆକ୍ସିଡେଣ୍ଟ ହେଲାଣି, କେଉଁ ମକର ରାଶିର ଗାଡ଼ିରୁ ପଡ଼ିକି ହାତ ଗୋଡ଼ ଛିନଛାଟରା ହେଇଛି, କେଉଁ ମକର ରାଶିର ମାନେ ଧନ ହାନି ପ୍ରାଣପୀଡ଼ା ଯେଉଁଟା ଆପଣ କହୁଛନ୍ତି, କ'ଣ ସମସ୍ତଙ୍କର ହେଇଛି? ଆପଣଙ୍କ ସହିତ ବି ହେଇଛି? କାହା ସହିତ କ'ଣ ହେଇଛି ବୁଝିପାରିଲେ? କିନ୍ତୁ ଏସବୁ ଜିନିଷରୁ ତ୍ରାହି ମିଳିଯିବ ଅକ୍ଟୋବର ପର ପର ଠାରୁ। କିନ୍ତୁ ଯଦି ଜାତକରେ ସେଇଭଳିଆ କିଛି ଦୁର୍ଯୋଗ ଅଛି, ପୂର୍ବରୁ ଜନ୍ମ ଲେଖିକି ଆସିଛନ୍ତି, ସେମାନଙ୍କୁ ତ୍ରାହି ମିଳିବନି, ସେମାନଙ୍କୁ ସେଇଭଳିଆ ଦଣ୍ଡ ମିଳୁଥିବ। ଧରନ୍ତୁ ମାର୍ଚ୍ଚ